କିଆ ଇଣ୍ଡିଆର ସ୍ୱୀକୃତିପ୍ରାପ୍ତ ଡିଲର ସେଣ୍ଟ୍ରାଲ କିଆ ମଙ୍ଗଳାବାଗ ରିଙ୍ଗ ରୋଡ୍ ସ୍ଥିତ ସୋରୁମରେ ବଜାର ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୁଗ୍ମ କମିଶନର ଆଞ୍ଚଳିକ ପରିବହନ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେଣ୍ଟ୍ରାଲ କିଆର ମ୍ୟାନେଜିଂ ଡିରେକ୍ଟର ବିଶାଲ ଧୱାନ ଏବଂ କିଆ ଇଣ୍ଡିଆର ଏରିଆ ମ୍ୟାନେଜର ଶ୍ରୀଯୁକ୍ତ ହେମନ୍ତ ମିଶ୍ରା, ଜେନେରାଲ ମ୍ୟାନେଜର ପ୍ରଶାନ୍ତ ବେହେରା ଏବଂ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ସରୋଜ କୁମାର ଉପସ୍ଥିତ ଥିଲେ। କିଆ ଏହାର ଅତ୍ୟାଧୁନିକ ଡିଜାଇନ୍ ଏବଂ ଉନ୍ନତ ଫିଚର ସହିତ ଏହି ବର୍ଗରେ ଏକ ନୂତନ ଚାଳନା ଅଭିଜ୍ଞତା ଦେଇପାରିବ। ଏହାର ବାହାର ଆକୃତି ଏକ ଶକ୍ତିଶାଳୀ ଉପସ୍ଥିତିକୁ ଦର୍ଶାଇଥାଏ ଓ ଏହାର ଆଭ୍ୟନ୍ତରୀଣ ଡିଜାଇନ୍ କିଆ କାର୍ନିଭାଲର ବିଶାଳ ଅତ୍ୟାଧୁନିକ ଡିଜାଇନରୁ ପ୍ରଭାବିତ। କିଆ କାରେନ୍ସ କ୍ଲା୍ଭିସ ଇଭି କେବଳ ଏହାର ବାହ୍ୟ କିମ୍ବା ଆଭ୍ୟନ୍ତରୀଣ ଡିଜାଇନ୍ ପାଇଁ ଉତ୍କୃଷ୍ଟ ତାହା ନୁହେଁ, ପରନ୍ତୁ ଏହା ଅତ୍ୟାଧୁନିକ 20ଟି ଅଟୋନମସ୍ ADAS level 2.0, ଯାହାକି ଆପଣଙ୍କ ସୁବିଧା ଓ ସୁରକ୍ଷା ପାଇଁ ଉତ୍ସର୍ଗୀକୃତ, ଯାହା ଆପଣଙ୍କୁ ସୁରକ୍ଷିତ ଓ ଆରାମଦାୟକ ଯାତ୍ରାର ଅନୁଭୂତି ଦେବା ସହିତ ଦୁଇ ଗୋଟି ବ୍ୟାଟେରୀ ରହୁଛି। ଥରେ ଚାର୍ଜ କଲେ 490 କିମି ଯିବାର କ୍ଷମତା ଅଛି। ଗ୍ରାହକମାନେ ସିଧାସଳଖ ଡିଲର ପଏଣ୍ଟରେ ଯୋଗାଯୋଗ କରିପାରିବେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶାରେ ଖବର।